ଅତି ସହଜରେ କମ୍ ସମୟ ମଧ୍ୟରେ ଯଦି ଆପଣମାନେ ପିଠା ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଠାଟିକୁ ଆପଣ ନିଶ୍ଚିତ ଦେଖନ୍ତୁ। ବିରି ଚାଉଳରେ ଏଇ ପିଠାଟି ହେଇଛି ଆଉ କମ୍ ସମୟ ମଧ୍ୟରେ ଏଇ ପିଠାଟି ତିଆରି ହେଇଯିବ। ଯେକୌଣସି ପୂଜା ବାରରେ ଆକୁ ଆପଣ ଏମିତି ବନେଇକି ଖାଇପାରିବେ। ତ ଆଗକୁ ତ ମାଣବସା ଗୁରୁବାର ଆସୁଛି, ଆପଣ ଏଇ ପିଠାଟିକୁ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ ଗିନା ବିରି ନେଇଯାଇଛି। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏଇ ପିଠାରେ ବିରି ଟିକେ ଅଧିକ ଲାଗିବ, ତ ସେଥିପାଇଁ ଗୋଟେ ଗିନା ବିରି ପାଇଁ ଅଧା ଗିନା ଚାଉଳ ନେଇଛି। ତ ଅଧା ଗିନାରୁ ଟିକେ ମୁଠେ ଅଧିକ ନେଇଛି ଚାଉଳ। ପିଠା ବନେଇବା ଅରୁଆ ଚାଉଳ ନେଇଛି, ବିରି ଠାରୁ ଚାଉଳର କ୍ୱାଣ୍ଟିଟି କମ୍ ରହିବ। ତ ଆକୁ ଏମିତି ବତୁରେଇ ଦେବି। ବତୁରେଇ କରି 5-6 ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ ପାଇଁ ଛାଡ଼ିଦେବି। ଯଦି ସକାଳେ ପିଠା ବନେଇବେ, ତାହେଲେ ରାତି ଯାକ ଏମିତି ବତୁରେଇକି ରଖିଦେବେ। ମୁଁ ଆକୁ ଏମିତି ରାତି ଯାକ ବତୁରେଇକି ରଖିଦେଇଥିଲି। ଏଠି ବିରି ଚାଉଳଟି ଭଲ ଭାବରେ ବତୁରି ଯାଇଛି। ବିରି ଆଉ ଚାଉଳକୁ 2ରୁ 3 ଥର ଧୋଇ ଦେଉଛି, ଯାହାଦ୍ୱାରା ଏହାର ମଇଳା ପାଣି ଗୁଡ଼ିକ ସବୁ ବାହାରିଯିବ। ଏଠି ମୁଁ ବିରି ଆଉ ଚାଉଳକୁ ଅଲଗା ଅଲଗା ବତୁରେଇଥିଲି, ତ ଅଲଗା ଅଲଗା କରିକି ଏଇ ଚାଉଳ ଆଉ ବିରିକୁ ବାଟିବି। ତ ପ୍ରଥମେ ଏଠି ମୁଁ ବିରିକୁ ଦେଇଦେଉଛି। ବିରିକୁ ଦେଇସାରିଲା ପରେ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବି। ବିରିକୁ ବାଟିଲା ବେଳେ ବେଶୀ ପାଣି ଦେବେ ନାହିଁ, ବହଳ ଭାବରେ ବାଟିବେ। ଏଥିପାଇଁ ଅଳ୍ପ ପାଣି ଦେଇଦେଇଛି ଆଉ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ହାତରେ ଆପଣ ଦେଖିପାରୁଥିବେ ବହଳ ହେଇକି ଏମିତି ବଟା ହେଇଛି। ତ ବଟାଟି ଏମିତି ହିଁ ହେବ। ତ ଅଧା ଅଧା କରିକି ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆକୁ ଏମିତି ଗୋଟେ ଜାଗାରେ ରଖିଦେଉଛି, ଗୋଟେ ବଡ଼ ଜାଗାରେ ରଖିଛି। ଏଠି ମୁଁ ଛୋଟ ଗ୍ରାଇଣ୍ଡର ଜାର୍ରେ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଯଦି ଅଧିକ ବିରି ଚାଉଳ ଏମିତି ବତୁରେଇଥିବେ, ତାହେଲେ ବଡ଼ ଗ୍ରାଇଣ୍ଡର ଜାର୍ରେ ଏକା ସାଙ୍ଗରେ ଏମିତି ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ପ୍ରଥମେ ବିରିକୁ ଏମିତି ଗୋଟେ ଡାଇରେକ୍ସନରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଉଛି। ତ ଏମିତି ଫେଣ୍ଟି ଦେବା ଦ୍ୱାରା ବିରିଟି ହାଲକା ହେଇଯିବ ଆଉ ପିଠାଟି ମଧ୍ୟ ନରମ ରହିବ। ତ ସେଥିପାଇଁ ଗୋଟେ ଡାଇରେକ୍ସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଇଛି। ତାପରେ ଏଇ ବିରିରେ ଅରୁଆ ଚାଉଳର ବଟାକୁ ଦେଇଦେବି। ଅରୁଆ ଚାଉଳର ବଟା ମୁଁ 2 ଚାମଚ ଗୋଟେ ଗିନାରେ ରଖିଦେଇଛି, ପରେ ବ୍ୟବହାର କରିବି। ତ ଅରୁଆ ଚାଉଳର ବଟାକୁ ଦେଇସାରିଲା ପରେ ବିରି ସହିତ ଆକୁ ଏମିତି ଆଉ ଟିକେ ଫେଣ୍ଟି ଦେଉଛି। ଫେଣ୍ଟି ସାରିଲା ପରେ ଆକୁ ବେଶୀ ସମୟ ଏମିତି ରଖାଯିବ ନାହିଁ, ବାସ୍ 5 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। 5 ମିନିଟ୍ ପରେ ଏଇ ପିଠାଟିକୁ ବନାଯିବ। 5 ମିନିଟ୍ ଏଠି ମୁଁ ରଖିଦେଇଥିଲି। ୟାପରେ ମୁଁ ଏଥିରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଭଲିକି ଏମିତି ଫେଣ୍ଟି ଦେଉଛି। ବେଟରଟି ଏତିକି ହିଁ ବହଳ ରହିବ। ହାତରେ ଆକୁ ଏମିତି ପକାଇ କରି ଦେଖୁଛି, ତ ଏମିତି ହିଁ ଏତିକି ହିଁ ଟାଣ କରିକି ବେଟରଟିକୁ ରଖିବେ। ଗ୍ୟାସ୍ ଉପରେ ଗୋଟେ ଷ୍ଟିଲ୍ର କରେଇ ବସାଇ ଦେଇଛି। ଏଥିରେ ଅଧା ପର୍ଯ୍ୟନ୍ତ ପାଣି ଦେଇଦେଇଛି। ତ ପାଣିଟି ପୁରା ତାତିଗଲା ପରେ ଯାଇକି ଏଇ ଆଣକୁ ଏମିତି ବଢ଼ି ପକାଇଲା ପରିକା ଦେଇଦେଉଛି। ଏଥିରେ କିଛି ଏମିତି ସେପ୍ ଦିଆଯିବ ନାହିଁ, ଏମିତି ହାତରେ ଯେତିକି ଆକାରରେ ବଲ୍ ଆସିବ, ତ ସେମିତି ଛୋଟ ଛୋଟ କରିକି ଏଇ ବଲ୍ ଟାଇପ୍ର ଦେଇଦେଇଛି। ତ ବଲ୍ ଟାଇପ୍ର ଦେଇସାରିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଇଏ ଟିକେ ସିଝିଗଲା ପରେ ବାକି ତକ ଏମିତି ଟିକେ ସାଇଡ଼୍ କରି କରିକି ଯେଉଁ ବେଟର ତକ ରହିଯାଇଛି ଦେଇଦେଉଛି। ଏକା ସହିତ ବେଶୀ ପିଠଉକୁ ମୁଁ ଦେଉନାହିଁ, ତ ଅଧା ସିଝିଗଲା ପରେ ଯାଇକି ଦେଉଛି, ନହେଲେ ଇଏ ପରସ୍ପର ସହିତ ଜଏଣ୍ଟ ହେଇଯିବ। ତ ଟିକେ ଟିକେ ସାଇଡ଼୍ କରି କରିକି ଏମିତି ପିଠଉ ତକ ଦେଇଦେଇଛି। ପିଠଉ ତକ ଦେଇସାରିଲା ପରେ ଟିକେ ଟିକେ ଏମିତି ସାଇଡ଼୍ କରିଦେଇଛି। ପୁଣି କଭର୍ କରିଦେବି। କଭର୍ କରିକି ଗ୍ୟାସ୍ଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ପିଠାଟି ସିଝିବାର ଏଠି 10 ମିନିଟ୍ ହେଇଗଲାଣି। ୟାର କଭର୍ଟିକୁ ଖୋଲି ଦେଇଛି। ମୁଁ ଗ୍ୟାସ୍ଟିକୁ ସିମ୍ କରିଦେଇଛି। ଆକୁ ଏପଟ ସେପଟ ମଝିରେ ମୁଁ କରିଦେଇଥିଲି, ଯେମିତି ସବୁ ସାଇଡ଼୍ରେ ପିଠା ତକ ସିଝିଯିବ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇଛି। ତାପରେ ଏଥିରେ ମୁଁ କ୍ଷୀର ତକ ଏମିତି ଦେଇଦେବି। ଏଠି ମୁଁ କ୍ଷୀର 300 ମିଲିଲିଟର ଦେଇଛି। ଆପଣ ଚାହିଁଲେ ଅଧିକ ମଧ୍ୟ ଦେଇପାରିବେ, 500 ମିଲିଲିଟର ମଧ୍ୟ ଦେଇପାରିବେ। ଏଥିରେ ଗୋଟେ ତେଜପତ୍ର ଦେଇଦେଇଛି ଆଉ ମିଠା ପାଇଁ ଗୋଟେ ଗିନା ଚିନି ଏଥିରେ ଦେଇଦେଉଛି। ତ ଯେତିକି ମିଠା ପସନ୍ଦ କରନ୍ତି, ଆପଣ ମିଠା କମ୍ ବେଶୀ କରିପାରନ୍ତି। ତ ଚିନିକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ଏଠି ପିଠା ଗୁଡ଼ିକ ଫୁଲି ଯାଇଛି ଆଉ କ୍ଷୀର ଦେଲା ପରେ ଜାଗାଟି ମୋତେ ଛୋଟ ଲାଗୁଛି, ତ ସେଥିପାଇଁ ଗୋଟେ ତସଲାକୁ ଆକୁ ମୁଁ ଓଜାଡ଼ି ଆଣିଛି। ଆପଣ ପିଠା କଲାବେଳେ ପ୍ରଥମରୁ ଏମିତି ଗୋଟେ ବଡ଼ ଜାଗାରେ ହିଁ ପିଠାକୁ ବନେଇବେ, ଯେମିତି ପିଠା ଗୁଡ଼ିକ ସିଝିବା ପାଇଁ ଜାଗା ମିଳିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫୁଟେଇ ଦେଉଛି। ତ ଏଠି ମୁଁ 2 ଚାମଚ ଯେଉଁ ଅରୁଆ ଚାଉଳର ଆଣକୁ ରଖିଥିଲି, ଏଥିରେ ପାଣି ଗୋଳେଇ ଦେଇଛି। ଆକୁ ଏମିତି ଏଥିରେ ଗୋଳେଇ କରି ଦେଇଦେଉଛି। ଆକୁ ଦେବା ଦ୍ୱାରା ଯେଉଁ କ୍ଷୀରଟି ଟିକେ ବହଳ ହେବ ଆଉ ପିଠାରେ ଖାଇବାକୁ ଭଲ ଲାଗିବ। ଆକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଏମିତି ଫୁଟେଇ ଦେଉଛି। ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, ଆଲମଣ୍ଡ, କାଜୁ ଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଫାଳେ ନଡ଼ିଆକୁ ଏମିତି କୋରିକି ରଖିଛି, ଦେଇଦେଉଛି। ପିଠାଟି ବହୁତ ହେଲ୍ଦି ରହିବ। ଏଥିରେ ବିଲକୁଲ ବି ଗୋଟେ ଡ୍ରପ୍ ବି ତେଲ ପଡ଼ିନାହିଁ। ଆପଣ ଯେକୌଣସି ଟାଇମ୍ରେ କମ୍ ସମୟ ମଧ୍ୟରେ ପିଠାଟିକୁ ବନେଇକି ଖାଇପାରିବେ। ତ ଏଠି ପିଠାଟି ଫୁଟି ଫୁଟି ପାଣିଟି ମରି ଆସିଲାଣି ଆଉ ଟିକେ ବହଳ ମଧ୍ୟ ହେଇଗଲାଣି।
ପିଠାର ଭଲ ଫ୍ଲେଭର୍ ପାଇଁ ଏଠି ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ଦେଇଦେଉଛି। ଅଳେଇଚ ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେବି। ଲୁଣ ଅଳ୍ପ ଦେବା ଦ୍ୱାରା ମିଠାର ବାଲାନ୍ସଟି ଠିକ୍ ରହିବ, ତ ସେଥିପାଇଁ ଅଳ୍ପ ଲୁଣ ଦେଇକି ଆକୁ ଏମିତି ଗୋଳେଇ ଦେଇଛି। ଲୁଣ ଦେଇସାରିଲା ପରେ ସବୁକୁ ଫୁଟେଇ ଦେଇଛି। ତାପରେ ସଙ୍ଗେ ସଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଇଏ ରହିଗଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ ଘିଅରେ ଭାଜି କରି ରଖିଥିଲି, ଦେଇଦେଇଛି। ତ ପିଠାଟି ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବି। ଏ ରହିଗଲା ପରେ ଟିକେ ବହଳ ହେଇଯିବ। ଆପଣ ଚାହିଁଲେ ଆକୁ ଥଣ୍ଡା କରିକି ଏମିତି ଖାଇପାରନ୍ତି, ନହେଲେ ଫ୍ରିଜରେ ରଖିକି ଆଉ ଟିକେ ଥଣ୍ଡା କରିକି ଆକୁ ଖାଇପାରନ୍ତି। ଯେମିତି ବି ଆପଣଙ୍କୁ ପସନ୍ଦ, ସେମିତି ଭାବରେ ଖାଇପାରନ୍ତି। ଏଇ ପିଠାଟି ତ ମା ମଙ୍ଗଳାଙ୍କ ପାଖରେ ଭୋଗ ଲାଗିଥାଏ, କିନ୍ତୁ ଆପଣ ମାଣବସା ଗୁରୁବାରରେ ମଧ୍ୟ ମହାଲକ୍ଷ୍ମୀଙ୍କ ପାଖରେ ଏଇ ପିଠାଟିକୁ ଭୋଗ ଲଗାଇ ପାରିବେ। ତ କେମିତି ଲାଗିଲା ଏଇ ଗେଟେଇ ପିଠା ରେସିପି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।